ସକ୍ରିୟ ଲଘୁଚାପ କ୍ଷେତ୍ର, 2 ଦିନ ହେବ ପ୍ରବଳ ବର୍ଷା। ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଗତ କିଛି ଦିନ ହେବ ଉତ୍ତର ପୂର୍ବ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା ଘୂର୍ଣ୍ଣିବଳୟ। ଗତକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଜି ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମରେ ଅତି ପ୍ରବଳ ବର୍ଷା ସହ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 5 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଥିଲା ବର୍ଷା। ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଲାଗି ରହିଥିବା ବେଳେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଜିଠୁ ବର୍ଷା ବଢ଼ିବ। ଏହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ଆଉ ଏକ ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ ଆସିବ। ଏହାପରେ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ହିମସ୍ଖଳନରେ 10 ପର୍ବତାରୋହୀଙ୍କ ମୃତ୍ୟୁ, 11 ନିଖୋଜ। ଉତ୍ତରାଖଣ୍ଡ ଦ୍ରୌପଦୀର ଦାଣ୍ଡାଟୁ ପର୍ବତରେ ଭୟଙ୍କର ହିମସ୍ଖଳନ। ହିମସ୍ଖଳନରେ 10 ଜଣଙ୍କର ମୃତ୍ୟୁ ହୋଇଛି। 29 ଜଣ ହିମସ୍ଖଳନରେ ଫସି ରହିଥିଲେ। ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ଏହି ହିମସ୍ଖଳନ ହୋଇଛି। 8 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 11 ପର୍ବତାରୋହୀ ଫସି ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ଆଇଟିବିପି ଯବାନ ନିୟୋଜିତ ଅଛନ୍ତି। ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟାରେ ଏହି ହିମସ୍ଖଳନ ଘଟିଥିଲା। ଘଟଣାର ସୂଚନା ମିଳିବା ପରେ ଦ୍ରୌପଦୀର ଦାଣ୍ଡାଟୁ ପର୍ବତ ଶିଖରରେ ହିମସ୍ଖଳନରେ ଫସି ରହିଥିବା ପର୍ବତାରୋହୀଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ଡେରାଡୁନର ସହସ୍ରଧାରା ହେଲିପ୍ୟାଡରୁ ଉଡ଼ାଣ ଭରିଥିଲା। ଏହାପରେ ଅନ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆରଟିଓରେ ପଡ଼ି ରହିଛି ଲକ୍ଷାଧିକ ଡିଏଲ୍ ଓ ଆରସି କାର୍ଡ, ଖର୍ଚ୍ଚ ପାଇଁ ନାହିଁ ଅର୍ଥ। ବର୍ଷ ବର୍ଷ ଧରି ଡାକ ଅପେକ୍ଷାରେ ଆବେଦନକାରୀ। ଡାକ ବିଭାଗ ଭରସାରେ ରାଜ୍ୟର ଲକ୍ଷାଧିକ ଲୋକ ନିଜର ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆରସି ପାଇବାକୁ ଚାହିଁ ବସିଛନ୍ତି। ଯାହା ପଠାଯାଇଛି, ତାହା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆଉ ଯେତିକି ଡିଏଲ୍, ଆରସି ଆରଟିଓରେ ପଡ଼ି ରହିଛି, ସେଗୁଡ଼ିକୁ ପଠାଇବା ପାଇଁ ପାଣ୍ଠି ନାହିଁ। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଚଳିତ ବର୍ଷ ଜାନୁଆରୀ 1ରୁ ସ୍ମାର୍ଟ କାର୍ଡ ବ୍ୟବସ୍ଥା ଉଚ୍ଛେଦ କଲେ ଆଉ ଜନସାଧାରଣ ସିଧାସଳଖ ଅନଲାଇନରେ ଡିଏଲ୍ ଓ ଆରସି ଡାଉନଲୋଡ୍ କରିବା ପାଇଁ ବ୍ୟବସ୍ଥା କଲେ। ହେଲେ ଅନେକ ଲୋକ ଏହି ଅନଲାଇନ ବ୍ୟବସ୍ଥାର ଉପକୃତ ହେବାରୁ ବଞ୍ଚିତ ହେଉଥିବା ଦେଖି ପୁଣି ଥରେ ପ୍ଲାଷ୍ଟିକ କାର୍ଡ ପ୍ରଚଳନ ସହିତ ଡାକ ବିଭାଗ ଉପରେ ଭରସା କରିଛନ୍ତି। ଅର୍ଥାତ୍ ଯେଉଁଥିପାଇଁ ସମସ୍ୟା ହେଉଥିଲା, ସେହି ବ୍ୟବସ୍ଥାର ପୁନଃ ପ୍ରଚଳନ ଆରମ୍ଭ କରାଯିବ। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ଆରଟିଓରେ ଏବେ ବି ପ୍ରାୟ 1.5 ଲକ୍ଷରୁ ଅଧିକ ଡିଏଲ୍ ଏବଂ ଆରସି କାର୍ଡ ପଡ଼ି ରହିଛି। କାରଣ ଏଗୁଡ଼ିକୁ ଡାକରେ ଆବେଦନକାରୀଙ୍କ ଠିକଣାରେ ପଠାଇବା ପାଇଁ 52.50 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ସେହିପରି ପୂର୍ବରୁ ପଠାଯାଇଥିବା ଡିଏଲ୍, ଆରସି ବାବଦରେ ପରିବହନ ବିଭାଗ ଡାକ ବିଭାଗର 25 ଲକ୍ଷ ଟଙ୍କା ବକେୟା ରହିଛି। ଏସବୁ ବାବଦରେ 80 ଲକ୍ଷ ଟଙ୍କା ଯୋଗାଇ ଦେବା ଲାଗି ଗତବର୍ଷ ପରିବହନ କମିଶନର ପରିବହନ ବିଭାଗକୁ ପତ୍ର ଲେଖିଥିଲେ। ତେବେ ଏବେ ସୁଦ୍ଧା ଏହି ଅର୍ଥ ମିଳିନଥିବାରୁ ପୂର୍ବ ଭଳି ଆରଟିଓରେ ଆରସି ଏବଂ ଡିଏଲ୍ ପଡ଼ି ରହିଥିବା ସୂଚନା ମିଳିଛି। ଇତିମଧ୍ୟରେ 5ଟି ଉପକ୍ରମ ଆଧାରରେ ପରିବହନ ବିଭାଗରେ ଆରଟିଓର ଭରପୁର ଉପଯୋଗ କରାଯାଇ ଅନେକ ସେବା ଅନଲାଇନରେ ଉପଲବ୍ଧ କରାଯାଇଛି। ତେବେ ଡିଏଲ୍ ଏବଂ ଆରସି ଭଳି ଜରୁରୀ ପ୍ରମାଣପତ୍ର ଅନଲାଇନରେ ଉପଲବ୍ଧ ହୋଇନପାରିବା ଏବଂ ପୁଣି ଡାକ ବିଭାଗ ଉପରେ ନିର୍ଭର କରିବା କେତେଦୂର ସମୀଚୀନ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟ ଶିଳ୍ପାୟନକୁ ସମୃଦ୍ଧ କରିବ ମେକ୍ ଇନ୍ ଓଡ଼ିଶା। ଓଡ଼ିଶା ଆସିବ ଇଭି ଶିଳ୍ପ। ଆଇଆଇଟି ଆରମ୍ଭ କରିବ ଇଭି ଏମ୍ଟେକ୍ ପାଠ୍ୟକ୍ରମ। ରାଜ୍ୟକୁ ପୁଞ୍ଜିନିବେଶ ଆଣିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବାକୁ ନୀତି ପ୍ରଣୟନ କରିଛନ୍ତି। ତେବେ ଚଳିତ ବର୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଦେଶ ବିଦେଶର ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଗାମୀ ନଭେମ୍ବର 30ରୁ ଆରମ୍ଭ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରିଛି। ଓଡ଼ିଶାରେ ଉତ୍ପାଦନ ନିମନ୍ତେ କିଛି ଇଭି ଚାର୍ଜିଂ ଷ୍ଟେସନ ନିର୍ମାତା ରାଜ୍ୟ ସରକାରଙ୍କୁ ଇତିମଧ୍ୟରେ ପ୍ରସ୍ତାବ ଦେଇଛନ୍ତି। ସେହିପରି ଦେଶର କିଛି ପ୍ରମୁଖ ବୈଦ୍ୟୁତିକ ଯାନ ନିର୍ମାତା ଆଗାମୀ କନକ୍ଲେଭରେ ଯୋଗ ଦେବାକୁ ସମ୍ମତି ପ୍ରଦାନ କରିଥିବାରୁ ଓଡ଼ିଶାରେ ଆଗାମୀ ଦିନରେ ଅଟୋମୋବାଇଲ କମ୍ପାନୀ ସ୍ଥାପନ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଯାନ, ହାଇବ୍ରିଡ୍ ଯାନ ନିର୍ମାଣ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ଜମି, ଜଳ, ବିଦ୍ୟୁତ୍। ସର୍ବୋପରି ରାଜ୍ୟରେ ଅଟୋମୋବାଇଲ କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳ ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ରାଜ୍ୟର ବିଭିନ୍ନ ଆଇଟିଆଇରୁ ଉତ୍ତୀର୍ଣ୍ଣ ଦକ୍ଷ ମାନବ ସମ୍ବଳ ବିଭିନ୍ନ ଅଟୋମୋବାଇଲ କ୍ଷେତ୍ରରେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ପେଟ୍ରୋଲିୟମ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ଓ ପ୍ରଦୂଷଣ ଯୋଗୁଁ ସମ୍ପ୍ରତି ଦେଶ ତଥା ରାଜ୍ୟରେ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଲୋକଙ୍କ ଆକର୍ଷଣ ବୃଦ୍ଧି ପାଉଛି। ପରିବେଶ ସୁରକ୍ଷା ଓ ଇନ୍ଧନର ଅପଚୟ ରୋକିବା ଦୃଷ୍ଟିରୁ ରାଜ୍ୟ ସରକାର ବିଦ୍ୟୁତ୍ ଚାଳିତ ଯାନକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ଇଭି ପଲିସି 2021ରେ ପ୍ରଣୟନ କରାଯାଇଛି। ଏହି ନୀତି ଅନୁସାରେ ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଯାନ ଉପକରଣ ଯନ୍ତ୍ରାଂଶ ବା ଚାର୍ଜିଂ ଷ୍ଟେସନ ୟୁନିଟ୍ ସ୍ଥାପନ ହେଲେ ରାଜ୍ୟ ସରକାର ପ୍ରୋତ୍ସାହନ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣା। ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିବ ପୁରସ୍କାର। ମିଳିତ ଭାବେ ମିଳିବ ପୁରସ୍କାର। ଆଲେନ୍ ଆସ୍ପେକ୍ଟ, ଜନ୍ କ୍ଲଜର ଓ ଆଣ୍ଟେନ୍ ଜେଲିଙ୍ଗର ମନୋନୀତ ହୋଇଛନ୍ତି। 2022 ପାଇଁ ଏହି ତିନି ଜଣ ପୁରସ୍କାର ପାଇବେ। ଷ୍ଟକହୋମସ୍ଥିତ Royal Swedish Academy of Science ପକ୍ଷରୁ ଏହି ତିନି ଜଣଙ୍କ ନାଁ ଘୋଷଣା କରାଯାଇଛି। କ୍ୱାଣ୍ଟମ୍ ଜ୍ଞାନକୌଶଳରେ ନୂଆ ତଥ୍ୟ ଆବିଷ୍କାର ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏମାନଙ୍କୁ ମନୋନୀତ କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ମେଡିସିନ ବର୍ଗରେ ସ୍ୱାନ୍ତେ ପାବୋଙ୍କୁ ଏହି ସମ୍ମାନ ଦିଆଯାଇଛି। ଆସନ୍ତାକାଲି ରସାୟନ ବିଜ୍ଞାନରେ ନୋବେଲ ବିଜେତାଙ୍କ ନାଁ ଘୋଷଣା କରାଯିବ ଏବଂ ସାହିତ୍ୟରେ ଗୁରୁବାର ଏବଂ ଶୁକ୍ରବାର ଶାନ୍ତି ବର୍ଗରେ ଏବଂ ଅର୍ଥନୀତିରେ 10 ଅକ୍ଟୋବରରେ ବିଜେତାଙ୍କ ନାଁ ଘୋଷଣା କରାଯିବ।